ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ 31 ମଇ ପୂର୍ବରୁ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ, ଯାହାକି ଆପଣମାନେ ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା ପାଇପାରିବେ। ତ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି 19ତମ କିସ୍ତି ଟଙ୍କା, ତ ଆପଣମାନେ ଜାଣିଛନ୍ତି, ଫେବୃଆରୀ 24 ତାରିଖ ଦିନ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ପଠାଇଥିଲେ। ଏବେ ଯାହାକି ପିଏମ୍ କିଷାନ ଯୋଜନାର 10 କୋଟିରୁ ଅଧିକ ହିତାଧିକାରୀ ଅପେକ୍ଷାରେ ଅଛନ୍ତି, 20ତମ କିସ୍ତି ଟଙ୍କା କେବେ ମିଳିବ। ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ଯାହାକି ଏଇ ମଇ ମାସ 31 ତାରିଖ ପୂର୍ବରୁ ଆପଣମାନଙ୍କୁ ସବୁକିଛି ସଠିକ୍ କରିବାକୁ ପଡ଼ିବ। ସେହି ହିତାଧିକାରୀଙ୍କୁ ମିଳିବ ଯେଉଁମାନଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ଆଉ eKYC, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ତ ସଠିକ୍ ରହିଛି। ତା ସହିତ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା, 20ତମ କିସ୍ତି ଟଙ୍କା 2000 ଆପଣମାନଙ୍କୁ 100% ମିଳିବ। ଏଥିପାଇଁ ଆପଣମାନେ କୌଣସି ଜନସେବା ବା କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ହିଁ କରିପାରିବେ। ସୋ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଜମିର ବିବରଣୀ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଥିପାଇଁ ଆପଣମାନେ ଯେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣଙ୍କୁ କୌଣସି ଏକ ବ୍ରାଉଜର ଖୋଲି ଓଡ଼ିଶା ଏଗ୍ରିଷ୍ଟାକ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଯେ ପୋର୍ଟାଲରେ ଲଗଇନ୍ କରି ଆପଣଙ୍କର ସମସ୍ତ ବିବରଣୀ ଦେଇସାରିଲା ପରେ ଆପଣଙ୍କର eKYC update କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକୃତ ହୋଇଯିବ ଆଉ କିଛି ଦିନ ପରେ ଆପଣଙ୍କର ଆପ୍ଲିକେସନଟି ଏପ୍ରୁଭ୍ ହୋଇଯିବ, ଯାହାଫଳରେ ଆପଣଙ୍କୁ ଫାର୍ମର କାର୍ଡ଼ ଆପଣଙ୍କୁ ମିଳିପାରିବ। ଏହା ଯାହାଫଳରେ ଯେ କୃଷିଭିତ୍ତିକ ଯାହାକି ସରକାରଙ୍କର ଆସିବ ସହାୟତା ଆପଣମାନେ ପାଇପାରିବେ। ତା ସହିତ ତ ଏହା ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଆଗକୁ ଯେଉଁ ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ, ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଜାଣିନିଅ ତ ବର୍ତ୍ତମାନ ସୁଦ୍ଧା 20ତମ କିସ୍ତିକୁ ନେଇ ସରକାର କୌଣସି ଡେଟ୍ ଅପଡ଼େଟ୍ ଦେଇନାହାନ୍ତି। ତ ଆପଣମାନେ ତ ଏତିକି ଜାଣିନିଅନ୍ତୁ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୁନ୍ ମାସ ଶେଷ ସପ୍ତାହରେ ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ମିଳିବ। ସରକାରଙ୍କଠୁ ଯେବେ ବି ସଠିକ୍ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଦେବି। ଯଦି ବି ଆପଣମାନେ ଯେ ଓଡ଼ିଶା ଏଗ୍ରିଷ୍ଟାକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଉଛି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.